ବର୍ତ୍ତମାନ ଯେହେତୁ ପାଗ ଟିକେ ଏମିତି ହାଲକା କୋହଲା କରିକି ବର୍ଷା ଛିଞ୍ଚି ଦେଲାଣି, କେଡ଼େ ଜୋରେ ପକେଇଲାଣି ଦେଖ। ଏ ସାଡ଼େ ତ ଗାଳୁଛି। ଇଏ ଆମର ଲାଇଟ୍ ମାରିକି ଫଟୋ ଉଠେଇଲେଣି। ଲାଇଟ୍ ଆବେ ମୋ ଲାଇଟ୍ ଗୁଡ଼ାକ ଏମିତି ସେ କୁଆଡ଼ୁ ନଥିଲା, କୁଆଡ଼ୁ ଆଇଲା, ସବୁ ବୁଡ଼େଇ ଦେଲା। ମାନେ ବୁଡ଼େଇ ନାହିଁ, ପାଣି ଟିକେ ଟିକେ ଛିଞ୍ଚଡ଼ା ମାରୁଛି। ଏଇ ଭାଇ, ପାଣି ଫାଣି ମାର୍ବଲରେ ଖସିକି ପୁରା ବର୍ଷା ପୁରା ଧୂଆଁଧାର।
ଭାଇ, ବହୁତ କ୍ରିଟିକାଲ ସିଚୁଏସନ।
ହଁ ଭାଇ, ବହୁତ କ୍ରିଟିକାଲ ସିଚୁଏସନ୍। ମାନେ ଏଠି ଫଟୋ ସୁଟ୍ ଚାଲିଛି ପୁରିଆର ଇଚ୍ଛା।
ପାଗଳ।
ଏଠି କଣ ପାଣି କଣ ପଡୁଛି ନା ପବନଟା ଦଉଛି ବୋଲି? ଦେଖିପାରିଲି, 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 ଦେଖିବୁ, ଦେଖିବି, ଦେଖିଲି।
Welcome back in my new vlog. ତ ଗାଇସ୍, ଆଜି ହେଉଛି ମଣ୍ଡେ। ବର୍ତ୍ତମାନ ମୁଁ ଅଛି ଆମ ଗାଁରେ। ପୁରା ଆଜିର ପାଗ ପୁରା ମାନେ ଲଗାତାର 3 ଦିନ ହେଲାଣି ବର୍ଷା ହେଇ ହେଇ ଚାଲିଛି। ତ ବର୍ତ୍ତମାନ ମୁଁ ଅଛି ଗାଁରେ ଆଉ ଆଜି ମୋର ଜଣେ ପିଇସି ହେବେ, ତ ତାଙ୍କ ଅଛି ମ୍ୟାରେଜ୍। ଆଜି ଯଦି ପାଗଟା ଟିକେ ଭଲ ଦେଇଥାନ୍ତା, ପୁରା ମଜ, ଫୁଲ୍ ମଜ ଭାଇ, ଫୁଲ୍ ମଜ। ତ ଆଜି ଯେହେତୁ ମଙ୍ଗଳ, ସରି, ସୋମବାର, ତ ମ୍ୟାରେଜ୍ ଅଛି। ଦେଖିବା ଆଜି ତ ଏବେ ତ ହେଇଗଲାଣି, ଏବେ 3ଟା ପରେ। ମୁଁ ଏବେ ହିଁ ଷ୍ଟାର୍ଟ କରୁଛି, କାରଣ ୟା ପୂର୍ବରୁ ଆମେ ଖାଇ ପିଇ ଟିକେ ଦବା ନେବା କରୁଥିଲୁ। ତ ଏବେ କିଛି ନାହିଁ, ସନ୍ଧ୍ୟା ଆଉ ଯାହା ହେବ ସବୁ ରାତିରେ। ଏବେ କିଛି ହେଇପାରିବନି, ଏବେ କ'ଣ କରିବୁ? ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ୟା ପରେ ଆଉ କ'ଣ କ'ଣ ସବୁ କରୁଛୁ ହେଲା। ତ ଆପଣମାନେ ଦେଖି ଚାଲନ୍ତୁ, ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଆଉ ଯେହେତୁ ଲଗାତାର 3 ଦିନ ହେଲାଣି ବର୍ଷା ହେଉଛି, ବିଲ ଗୁଡ଼ା ସବୁ କାଦୁଅ ମାଦୁଅ ହେଇଗଲାଣି। ସେଠି ତ ପୁରା ପାଣି, ଆଉ ଏଠି କ'ଣ ମୁଗ ହେଲାଣି। ମାନେ ଏଇ ଟାଇମ୍ରେ ଧାନ ମାନେ ସେଟା କ'ଣ ମାନେ ହୁଏ ମୁଁ ଜାଣିନି, ମାନେ ରୁଆ ରୁଇ ତ କୁହନ୍ତି, ମୁଁ ଠିକ୍ସେ ଜାଣିନି। କିନ୍ତୁ ଏବେ ଏଠି କ'ଣ ମୁଗ ହେଇଛି, ତା ସେ ବିଲଟା ହଳି ଯାଇଛି। ଏମିତି କାଦୁଅ ମାଦୁଅ ହେଇ ଚାରିଆଡ଼େ। ଆଉ ବର୍ଷା ପାଗରେ ଏଇଗୁଡ଼ା ତ ହିଁ ପ୍ରୋବ୍ଲେମ୍, କାଦୁଅ ଚାରିଆଡ଼େ ହେବ। କିନ୍ତୁ ଭଲ ଲାଗେ, ସତ କଥା ହେଲା ଭଲ ଲାଗେ। ବର୍ତ୍ତମାନ ଆମେ ଯାଉଛୁ ଟିକେ ବାପି ଦୋକାନ, ଆମ ଘର ପାଖ ଦୋକାନ, ଚୁଡ଼ା ପାଇଁ। ସାନକୁ ପଠେଇଲା, ଏଇଠି ନୁଚୁଛି ପୁରିଆ। ରାସ୍ତା, ଆମ ଗାଁର ରାସ୍ତା ପୁରା କାଦୁଅ, ସାଇକେଲ ଚକା ଦେଖିଲ ଡରିବ ତମେ। ଆମ ରାସ୍ତା, ଗାଁ ରାସ୍ତା ଏମିତି କାମ ଫାମ କରୁନାହାନ୍ତି, ଏଇଭଳିଆ ଅବସ୍ଥା ଆମର। ଆମେ ଯାଉଛୁ ଚୁଡ଼ା ଆଣିକି, ଚୁଡ଼ା ଆଣି ଦେଖାଉଛୁ କ'ଣ କରିବୁ। ଆଉ ପୁରିଆର ମୋର ଚୁଡ଼ା ଆଣିକି ଆଇଲୁ। ଆଉ ଚୁଡ଼ିଆ ଏଇଠି ସାଇକେଲଟା ଏଇଠୁ, ଏଠି ଚୁଡ଼ା, ଏଇଟା ହେଉଛି ଗୁଆ ହେଲା, ନେଇକି ଆଇଲୁ। ବର୍ତ୍ତମାନ ଘରେ ଚୁଡ଼ା ଥୋଇ ଆସିଲା ପରେ ଏଇଠି ପୁରିଆର ଗୁଡ଼ୁର ବଇଛନ୍ତି। ତ ଆମେ ଏଇଠି ଆସିକି ମନ୍ଦିର ପାଖରେ ଠିଆ ହେଇଛୁ। ଆଉ
ଏଇଠି
କହୁନୁ ପୁରୀ, ଆଉ କ'ଣ ତୁ କ'ଣ ସାଡ଼ୁ ମୁହଁ କଲୁ? ଏଇଠି ଆମର ସିକ୍ସ ପ୍ୟାକ୍ ଦେଖେଇଛି, ଠିଆ ହେଇଛି ପୁରିଆ। ଏଇଠି ଆମର ବଇଛି ଆଉ ବୁଢ଼ା ପୋଖରୀ ଆଡ଼କୁ ଦୃଶ୍ୟ ଦେଖୁଛି। ଏଇଠି ଆଇଲେ ଆଇଲେ, ସେ ଯାଇଥିଲେ ସେଇଟା କ'ଣ ଯାଇ ଅନୁକୂଳ।
ଯାଇନୁ ଏବେ ପାଣି ତୋଳିବାକୁ।
ହଁ, ସେ ପାଣି ତୋଳିବାକୁ ସେଇଆ କରିବାକୁ ଯାଇଥିଲେ। ଏଗୁଡ଼ା ଦେଖ, ମୋ ତ ଏଠି କୁହୁଡ଼ି ଯାଉଛି ପୁରା 7Xରେ, 8X, 10Xରେ ତ କୁହୁଡ଼ି ପୁରା ପ୍ରପର୍ କୁହୁଡ଼ି। ଏଇଟା ଆଉଛନ୍ତି ଆଉ ଅଛନ୍ତି ବୋଲେ ଆଉଛନ୍ତି। ମୋ ଛୁଆ ଏଇ ସବୁ ଆସିକି ମନ୍ଦିର ପଛରେ ଲୁଚିଛନ୍ତି। ଏଇଟା ପୁରିଆର ଆଉ ଉଡ଼ୁର। ଆଉ ଏଇମାନେ ସବୁ ଏଇଠି ଆଉଛନ୍ତି। ଆଉ ଏଇ ସେଠି ପଞ୍ଜାବ ଲୋକ ଏଇଠି ମଜ କରୁଛନ୍ତି ଗୀତ ଫୀତ ବଜେଇକି ଗାଡ଼ିରେ। ଆଜ୍ଞା, ଆମ ଛୁଆ ଏଇଠି ପୁରା ଏଇଠି ଘୋଗା, ଆଉ କେହି ନାହାନ୍ତି, ଆଉ ଛୁଆ ଅଛନ୍ତି। ଇଏ ଆମର ଏଇଠି ଆଇଲେ ସବୁ। ଏଇଟା କ'ଣ କ'ଣ ଦେଇଥିଲେ? ପାଣି ତୋଳିବାକୁ। ହଁ, ପାଣି ତୋଳିବାକୁ ଯାଇଥିଲେ। ସେ କେମିତି ମୁଁ ସେଇଟା ଦେଖିଛି କି ମନେ ନାହିଁ।
3 hours later.
ଭାଇ, ବାହାଘରୁ ଯିବେ ବୋଲି ସବୁ ପୁରା ସଜ ହେବାରେ ବ୍ୟସ୍ତ ହେଲା। ଆଉ ଏଇଠି ଆମର ପୁରିଆ ଖାଉଛି। ଆଉ ଖାଇସାରି ଆମେ ସବୁ ତାର ମୋର ବାହାରିକି ଯିବୁ। ଆଉ ଓକେ, ତ ଭାଇମାନେ, ମୁଁ ଆଉ ସିଏ ଏଇଠି ଠିଆ ହେଇଛୁ। ଗାଡ଼ି ଫାଡ଼ି ନେଇ ସବୁ କିଏ କୁଆଡ଼େ ପଳେଇଲେ, ଆମକୁ କେହି ନେବାକୁ ଆସୁନାହାନ୍ତି। ଓ ମୋ ଆଉଛି କହିଲା ତ ଆସିବ ବୋଲି, ଆସିଲେ ମୋର ଆଉ ପୁରିଆର ଯିବୁ। ଆଉ ଗଲେ ମଣ୍ଡପ ପାଖକୁ ଯାହା ଆମେ କରିବୁ, ଆପଣ ସେଇଠି ଏନ୍ଜୟ କରିବେ। ଦେଖିବା, ମିଶିକି ଦେଖିବା। ମୁଁ ବି ଦେଖିନି ସେ ମଣ୍ଡପ, ମିଶିକି ଦେଖିବା। ଆଉ ଚାଲ ଯିବା।
A few moments later.
ବର୍ତ୍ତମାନ।
ବର୍ତ୍ତମାନ ମଣ୍ଡପ ବାହାରେ ଅଛି। ଛୁଆମାନେ ଆମର ସବୁ ଭିତରକୁ ରିସେଣ୍ଟଲି ଗଲେ। ତ ଏବେ ଆମେ ଭିତରକୁ ଯିବା। ଆଉ ତ ଏଇଠି ଆମର ପୁରିଆ ଠିଆ ହେଇଛି, ବଣ୍ଟି ବି ଠିଆ ହେଇଛି। ଆମେ ଭିତରକୁ ଯାଇ ପ୍ରପର ଗୋଟେ ଲୋକେସନ୍ ନେବା। ଆଉ ଏପଟେ ଗୋଟେ ବେଦି ଅଛି, ଏଇ ଗୋଟାଏ ବା। ତ ଆଉ ଏଇ ଘରେ ଆମର କାଜଲ ଦିଦି। ଆଉ ଏଇଠି ଆଉ ତ ଏଠି ଆମ ଲୋକମାନେ ସବୁ ଖାଉଛନ୍ତି, ଏଇ ଲୋକମାନେ ଖାଉଛନ୍ତି। ଆଉ ଏଇଠି ଗୁପଚୁପ୍, ଆଉ ଏଠି ଗୁପଚୁପ୍ ବିକିଆ ଜାଣିଛନ୍ତି, ବିକିଆଇ। ତ ଏଇଠି ଆମର ଆଇସ୍କ୍ରିମ୍ ବାପୁନ ଖାଉଛି। ଏଇଠି ଗୋଟେ ଆଇସ୍କ୍ରିମ୍, ଏଇଟା କେଉଁ ଫ୍ଲେଭର ଭାଇ? ଏଇଠି ଆମର ରୁନ୍ଦିଦି, ଇଏ ଶୀତଳ, ଇଏ ଆମର ଗୁଡୁଲି। ତାପରେ ଏଇ ସେଟା ଚିହ୍ନା ୟାକୁ। ଏ ଗୋଟେ ଭାଇ ଆଇସ୍କ୍ରିମ୍ ଦେଲା, ପଛରେ ନେବୁ। ଏ ଦେ ପଛରେ ପଛରେ ନେବୁ ମୁଁ।
ନାଇଁ।
କର ଦେ, ସେ ଗୋଟେ ଦେ। ଜୟ ଶ୍ରୀରାମ।
ଆରେ, ଗୋଟେ ଚାମଚ ଦଉନୁ।
ତ ଏଇଟା ଆମର ପଞ୍ଚୁଆ ବାବୁ ଗୋଲାନା ଆଉ ପୁରିଆ, ଏଠି ହରିଆ ମ୍ୟାଙ୍ଗୋ ଫ୍ଲେଭର ଆଇସ୍କ୍ରିମ୍। ଆଉ ଖାଇଦେବା। ଆଉ ତ ରେ ଏଠି କୁଡ଼ିଆ ହେଇଛୁ, ଏ କ'ଣ ଠିଆ ହେଇଛୁ ଏଠି ଏକୁଟିଆ? ତା ମୁହଁ ଶୁଖି ଯାଇଛି, ଆଉ ଡେରି କରି ଆଣିଛନ୍ତି ବୋଲି। ଏଇଟା ଆମର ଭାତ ଆସି ପଡ଼ିଲେ।
କଣ କରିବୁ ଆଉ କହିଲି ସିଲୁ ଭାଇ, ସାଧା ସାଧା ଦେଖିକି କହିବୁ।
ତ ଏଇଟା ଆମର ଜୟ ଶ୍ରୀରାମ ଭାଇ। ଗୋଟେ ଲାଇଟ୍ ଗୁଡ଼ା ଜଳୁନାହିଁ, ଅନ୍ଧାର କରିଦେଉଛନ୍ତି।
ଆରେ ଦଉନୁ ଭାଇ। ସିଲୁ ଖା ଜଲ୍ଦି।
ତ ଏଇଟା ଭାତ, ଡାଲି, ଏଇଟା ଚିକେନଟା, ଏଇଟା ଚିଲି ମସରୁମ୍। ଭାତ, ଡାଲି, ଚିକେନଟା, ଏଇଟା ପାମ୍ପଡ଼, ଏଇଟା ହେଉଛି ପନିର, ଏଇଟା ହେଉଛି ଚିଲି ମସରୁମ୍। ଆଉ ଦେଖାଯାଉନି, ଲାଇଟ୍ ଫାଇଟ୍ ନାହିଁ, ଦେଖାଯାଉନି। ଆଉ ଛୁଆମାନେ ଏଠି ସବୁ ଖାଉଛନ୍ତି। ଏଠି ଗୁଡ଼ୁ, ସୋନୁ ଭାଇ, ସିଲୁ, ଏଇଟା ପୁରିଆ। ଖାଇଦେଇକି ଘରୁ ଯିବା। ଆଉ ଆମେ ଖାଇସାରିଲୁ, ମାନେ ତରତରରେ ଖାଇଲୁ ଭାଇ। ସୋନୁ ଭାଇ ନାଚିବ ବୋଲି ହାଁ ହାଁ ହେଉଛି। ଖାଇକି ତରତରରେ ଖାଇକି ଏଇଠି ଆମେ ଯାଉଛୁ। ଆଉ ଖାଇସାରି ମାନେ ସେଇଠି ବରଯାତ୍ରୀ ପାଖକୁ ଯାଇ ଦେଖାଉଛୁ, ଛୁଆ ଆମର ପୁରା ଜୋସରେ ଅଛନ୍ତି, ଘାଣ୍ଟି ଦେବେ। ଆଉ ସେଇଠି ଗୁଡ଼ୁ ଆମର ଯାଉଛି ନାଚିବାକୁ ହେଲା। ଗୁଡ଼ୁ, ସୋନୁ ଭାଇ, ପୁରିଆ ସବୁ ଏଇଠି ଫର୍ମରେ ଅଛନ୍ତି। ଖାଲି ଟିକେ ଫର୍ମ ଗୀତ ବାଜିଲେ ଗୋଡ଼ ଉଠିଲା। ଆଉ
ଜଗତସିଂହପୁର ଟୋକା, ଆମେ ଜଗତସିଂହପୁର ଟୋକା।